ନମସ୍କାର, ଡୁଗୁନ ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ବିକାଶ କୁମାର। ଆଉ ଆଜି ବୋଲବମ୍ ପାଇଁ ବହୁତ ହାଲା ଝୁଲା ରହିଛି। ରବିବାର ହାଲା ଝୁଲା ରହିଛି ବୋଲବମ୍ ପାଇଁ। ଆଉ ମୁଁ ନିଶ୍ଚୟ ସନ୍ତୋଷୀ ମା ମନ୍ଦିର ପାଖରେ ଆସିଛି। ଦେଖନ୍ତୁ, ଆମେ ସନ୍ତୋଷୀ ମା ମନ୍ଦିର ପାଖକୁ ଯାଉଛୁ। ଆଉ ମାଆଙ୍କର ତ ଗୋଟେ ଭିଡ଼ିଓ ପକାଇଥିଲି ଗୋଟେ ଅଲଗା ଚ୍ୟାନେଲରେ। ସେ ବହୁତ ବହୁତ ସାରା ଚ୍ୟାନେଲ୍ ଏମିତି ଖୋଲା ହେଇଛି, ବହୁତ ସାରା ଚ୍ୟାନେଲ୍ ଯାଇଛି। ଆମେ ଏଇଟା କଣ୍ଟିନ୍ୟୁସ୍ କରିବାକୁ ଚାହୁଁଛୁ। ତ ଆପଣମାନେ ପ୍ୟାର, ସପୋର୍ଟ, ଭଲ ପାଇବା ନିଶ୍ଚୟ ଦିଅନ୍ତୁ। ଆଉ ଆପଣମାନେ ଡୁଗୁନ ବ୍ଲଗ୍ସ ଓଡ଼ିଆକୁ ସପୋର୍ଟ ଦେଲେ ଆମେ ନିଶ୍ଚୟ ଆପଣଙ୍କୁ ଅତି ସୁନ୍ଦର ଦେବାଦେବୀ ଓ ପିକନିକ୍ ସ୍ପଟ୍ର ଜାଗାର ସବୁ ଭିଡ଼ିଓ ଦେଖେଇବୁ। ଆଉ ବୋଲବମ୍ର ଗୀତ ବାଜୁଛି, ତ ସେଥିପାଇଁ ବନ୍ଦ କରୁଛୁ। ଆମେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିକି ଦେଖାଉଛୁ। ହଁ, ନମସ୍କାର, ଡୁଗୁନ ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରିବି। ମୁଁ ବିକାଶ କୁମାର। ଜୟ ଜଗନ୍ନାଥ। ମା ସନ୍ତୋଷୀ ମା ମନ୍ଦିର ପାଖରେ ଅଛୁ ଆଉ ଅତି ସୁନ୍ଦର ଆକୃଷ୍ଟ ଜାଗା। ଆଉ ଯେହେତୁ ଆପଣମାନେ ପିକନିକ୍ ସ୍ପଟ୍ କି ଆମର ମନ୍ଦିର ସ୍ଥଳୀ, ମା ଦେବାଦେବୀ ଯେଉଁଠି ଅଛନ୍ତି, ତ ଆପଣ ଆସିଲେ ନିଶ୍ଚୟ ଆପଣଙ୍କୁ ଖୁସି ଲାଗିବ। ଆପଣଙ୍କର କୋଟିଏ ଟଙ୍କାର ଟେନସନ୍ ଯଦି ମୁଣ୍ଡରେ ଥିବ, ତ ଆପଣଙ୍କର ଦୂର ହେଇଯିବ। କାହିଁକିନା ଠାକୁରଙ୍କୁ ଦର୍ଶନ କରିବେ ଯେତେବେଳେ ପୁରା ମାଇଣ୍ଡ ମୁଭମେଣ୍ଟ ସବୁ ଚେଞ୍ଜ ହେଇଯିବ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୁଁ ପ୍ରତ୍ୟେକ ଦେବାଦେବୀ ମନ୍ଦିରର ଯେତେ ସବୁ ଓଡ଼ିଶାର ଯେତେ ମନ୍ଦିର, ଯେତେ ଦେବାଦେବୀ ଅଛି, ମୁଁ ସେଇ ଜାଗାକୁ ଯିବି। ପିକନିକ୍ ସ୍ପଟ୍, ପିକନିକ୍ ସ୍ଥଳୀ ଯେତେ ସବୁ ଅଛି, ସେ ଜାଗାରେ ମୁଁ ସବୁ ଭିଡ଼ିଓ କରିବି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଡୁଗୁନ ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରିବି। ଡୁଗୁନ ବ୍ଲଗ୍ସ ଓଡ଼ିଆକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ପାଖରେ ରହିଲେ ତ ଆପଣ ନିଶ୍ଚୟ ଭିଡ଼ିଓଟି ଦେଖିବେ, ନିଶ୍ଚୟ ଦେଖିବେ। ତ ଆମର ସର୍ଟଟି ପଡ଼ିବ, ଲଙ୍ଗଟି ପଡ଼ିବ, ବ୍ଲଗ୍ସ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମନ୍ଦିରର ଚାରିପାର୍ଶ୍ୱ ମୁଁ ବୁଲେଇକି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଅତି ସୁନ୍ଦର, ଅତି ଆକୃଷ୍ଟ, ଅତି ମାନେ ମାଆଙ୍କର ବାବାଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଇଏ ରହିଛି, ତ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯେହେତୁ ଅତି ସୁନ୍ଦର ମନ୍ଦିର ଅଛି, ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ସପୋର୍ଟ କରିବେ। ତ ମୁଁ ସବୁ ବନ୍ଦ କରିଦେଇଥିଲି, 2 ଇୟର୍ ହେବ, ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ନିଶ୍ଚୟ ଜାରି ରଖନ୍ତୁ। ଯେହେତୁ ମୁଁ କଣ୍ଟିନ୍ୟୁସ୍ କରିବି। ଫାଷ୍ଟ ଏବେ କ'ଣ ରନିଂ ମାଇଲି ମାନେ କଣ୍ଟିନ୍ୟୁସ୍ କରିବି, କେବେ ବନ୍ଦ ହେବନି। ତ ଆପଣମାନଙ୍କ ପ୍ୟାର, ସପୋର୍ଟ, ଭଲ ପାଇବା ନିଶ୍ଚୟ ଆମକୁ ଦରକାର। ତ ଚାଲନ୍ତୁ ଦେଖିବା। ମାନେ ବଢ଼ିଆ ପ୍ଲେସ୍, ମାନିବାକୁ ପଡ଼ିବ। ତାର ଯେତେ ସବୁ ଅଛି, ରନିଂ ମାରିକି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ତାର ଚାରିପାର୍ଶ୍ୱ ବୁଲେଇକି ମାନେ ରନିଂ ମାରିକି ଦେଖାଉଛି ଆପଣଙ୍କୁ। ଅତି ସୁନ୍ଦର ଜାଗା, କେମିତି କ'ଣ ପ୍ଲେସ୍ଟି ହେଇଛି। ମାଆଙ୍କର ସେମିତି କିଛି ଭଲ ପାଇବା ଓ ଏସବୁ ରହିଥିଲା। ତ ଏମିତି ମାନେ କେବଳ ୱାଇଫ୍ ହଜବେଣ୍ଡ, ଦୁଇ ଜଣ ୱାଇଫ୍ ହଜବେଣ୍ଡ ତାଙ୍କ ଲାଇଫ୍ରେ ସେ ବନେଇଛନ୍ତି ଆଉ ବହୁତ କଷ୍ଟ ମେହନତ କରିକି ବନେଇଛନ୍ତି। ସେ ଲୋକମାନେ କହୁଛନ୍ତି ଆକ୍ଚୁଆଲି ତାଙ୍କ ପାଖରେ ସେ ପଇସା ମଗେଇ କେଉଁଠୁ ବନେଇଛନ୍ତି କି ତାଙ୍କର ଦାନ ଧର୍ମ ଭିକ୍ଷା କିଏ କରିକି ବନେଇଛନ୍ତି, କିନ୍ତୁ ଅତି ସୁନ୍ଦର ଆକୃଷ୍ଟ ହେଇଛି। ଏଇଟା କଲର୍ ହେବ ତାର, ଯେତେବେଳେ ଯଜ୍ଞ ଆସିବ ତ ସେଇଟା କଲର୍ ହୁଏ। କଲର୍ ହେଇକି ସବୁ ମାନେ ଯଜ୍ଞ ହୁଏ। ବହୁତ ସାରା ଲୋକ ହୁଅନ୍ତି, ବହୁତ ସାରା ଲୋକ ଆସନ୍ତି। ଆଉ 3 ଦିନ, 4 ଦିନ, 5 ଦିନ ଏମିତି ରହିବ, ଅନ୍ନଦାନ ରହିବ, ପୁରା ମାନେ ଫ୍ରି ଖାଦ୍ୟ, କିଛି ଟଙ୍କାଟେ ବି ଲାଗିବନି। ଆଉ ଦେଖନ୍ତୁ, ତାଙ୍କ ପାଖରେ ଗୋଟେ ରହିଛି, ମାନେ ବଟମ୍ ଦବାଇଲେ ଗୋଟେ ମ୍ୟୁଜିକ୍ ବାଜିବ ତାଙ୍କ ଠାକୁରଙ୍କର। ଏଇଟା ବଟମ୍ ସୁଇଚ୍ ସିଷ୍ଟମ୍ ଅଛି। ସୁଇଚ୍ ମାରିଦେଲେ ସେଟା ତାର ବାଜିବ, ଅଟୋମେଟିକ୍ ବାଜିବ। ତିନି ପାର୍ଶ୍ୱରେ ତିନୋଟି ଅଛନ୍ତି। ଏପଟରେ ଆମର ସନ୍ତୋଷୀ ମାତାଏ ନମ, ଏପଟରେ ଅଛନ୍ତି ଓମ୍ ଶ୍ରୀ ଗଣେଶାୟ ନମ। ବୋର୍ଡ଼ ରହିଛି ବହୁତ ସାରା, ଦେଖିପାରୁଥିବେ। ବୋର୍ଡ଼ଟି ଅତି ସୁନ୍ଦର ଲାଗେ। ଆଉ ଏଇ ବୋର୍ଡ଼ଟି ଯେଉଁ ଜଗନ୍ନାଥଙ୍କର ରହିଛି, ତ ଆପଣମାନେ ନିଶ୍ଚୟ ଜୟ ଜଗନ୍ନାଥ କହିବେ, କାହିଁକିନା ବୋଲବମ୍ ଭାରି ମାନେ ଟେନସନ୍ ଦେଉଛି, ବହୁତ ଇଏ କରୁଛି। ସବୁ ଯାଉଛନ୍ତି ଏ କତିକି ଠାକୁରଙ୍କ କତିକି ସବୁ ପାଣି ଢାଳିବା ପାଇଁ ଏଇଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ମାଇ ଗଡ୍! ଦେଖନ୍ତୁ, ସନ୍ତୋଷୀମା ମନ୍ଦିର। ମା ସ୍ୱୟଂ ଆବିର୍ଭାବ କରିଛନ୍ତି, ଅତି ଆକୃଷ୍ଟ ତାଙ୍କ। ଦେଖନ୍ତୁ, ଏଠି ଆମର ବାବା ମୁକ୍ତେଶ୍ୱରାୟ ଅଛନ୍ତି। ଆଉ ବାବାଙ୍କର ବାବା ମା ଯେଉଁଠି ଥାଆନ୍ତି, ସେଠି ଅତି ଭଲ ପାଇବା, ଆନନ୍ଦ, ଖୁସି ଏବଂ ସେ ଜାଗାକୁ ଆସିଲେ ବହୁତ ଖୁସି ଲାଗେ। ଦେଖିପାରୁଥିବେ, ରିମୁଭ୍ କରି ଦେଖେଇବି କେତେ ସୁନ୍ଦର ଜାଗା। ଦେଖନ୍ତୁ, ମା ସନ୍ତୋଷୀ ମା ପାଖରେ ଅତି ସୁନ୍ଦର ଜିନିଷଟେ ଅଛି ଯେ ବଟମ୍ ଦବେଇଲେ ତାର ଅଟୋମେଟିକ୍ ଘଣ୍ଟ ବାଜିବ। ତାର ମାନେ ବିଭିନ୍ନ ପ୍ରକାର ଏଇ ଯେଉଁ ଘଣ୍ଟିଟା ବାଜିବ, ଘଣ୍ଟ ବାଜିବ, ବାଜା ବାଜିବ, ଢୋଲ ବାଜିବ, କେତେ ପ୍ରକାର, ମାନେ ଛଅଟି ଆବାଜ ଅଛି, ଛଅଟି ସାତଟି ଆବାଜ ଅଛି। ଅତି ସୁନ୍ଦର, ମାନେ ଠାକୁରଙ୍କ କତିରେ ଗୋଟେ ଅଟୋମେଟିକ୍ ଲାଗିଛି। ବଟମ୍ ଦବେଇଲେ ଏଇଟା କିଛି ଟଙ୍କା ଦେଲେ ଏଇଟା ଆସୁଛି, କିନ୍ତୁ ଠାକୁରଙ୍କ ପାଖରେ ଅତି ସୁନ୍ଦର ଜିନିଷଟେ ଲାଗିଛି। ଯାହା ହଉ, ଖୁସି ଜିନିଷ।